ବାବୁ, କୁଆଡ଼େ ଗଲ ଲୋ ମା? ତୁ ଚୁପ୍ ହେଇଚାଲ ଝିଅ, ସେ ବଦମାସ ମାନଙ୍କୁ ମୁଁ ଛାଡ଼ିବିନି। ତାଙ୍କେ ଆସନ୍ତୁ, ତାଙ୍କ ପାଇଟଟା ମୁଁ ଦେଖିବି। ଏ କାଠ ବଡ଼ାରେ ପିଟି ପିଟି ଶୁଆଇଦେବି। ରେ ଚାଲ ରେ, ଲେଟ୍ ହେଲାଣି ନା କ'ଣ? ଜଲ୍ଦି ଚାଲ। ତୁ ରହିଥା ଝିଅ, ମୁଁ ଏମାନଙ୍କୁ ପାନେ ଦେଇକି ଆସେ। ସେମାନଙ୍କୁ ପିଠିରେ ପ୍ରହାର ନଦେଲେ ସୁଧରିବେନି। ଏ କୁଆଡ଼େ ମାଡ଼ି ଆସୁଛ ସବୁ? ସେଠି ରୁହ, ସେଇଠି ରୁହ, କହିଲି ନା, କହିଲି ନା, ସେଇଠି ରୁହ। କିଏ ଆସିବନି, ପାଦେ ବି ଘୁଞ୍ଚିବନି। ବାପା, ତୁମେ କାହାକୁ କିଛି ନ ଜଣେଇ ଆମେ ଅତ୍ୟନ୍ତ ଇଏ ସହର ରହୁଛୁ, ଆମକୁ ଫୋନ୍ ଟିକେ କଲନି। ମାର ଶବକୁ ସଂସ୍କାର କରିବା ପାଇଁ ନେଇ ଆସିଛ? କୋଉ ମା କଥା କହୁଛୁ? କିଏ ତୋର ମା? ଓ ମାକୁ ତୁ ବହୁତ ଦିନ ତଣ୍ଟି ଚିପି ମାରିଦେଇଛୁ। ଯେ ଶୋଇଛି ସେ ତୋ ମା ନୁହେଁ, ମୋର ମାଇପ। ନାଇଁ, ସିଏ ତୋର ମା ନାଇଁ। ବାପା, ତୁମେ ଏମିତି କ'ଣ କହୁଛ? ମାର ତୁ କି ଉପକାର କରୁଛୁ? ଯେତେବେଳେ ତୋ ମା ମୋର ଦେହ ଖରାପ ଥିଲା, ସେତେବେଳେ ତୋତେ ପଇସା ମାଗିଥିଲା, 2000 ଦେଇତାରେ। ସେତେବେଳେ ତୁ ତୋ ମାଇପ କଥା ଶୁଣି ଟଙ୍କାଟିଏ ବି ଦେଇନଥିଲୁ। ଘରେ ଖାଇବା ପାଇଁ ଲୁଣ କଞ୍ଚାମରିଚ ଖଣ୍ଡେ ବି ନଥିଲା। କୋଉଠି ଥିଲା ସେତେବେଳେ ତୋ ମା? ତୋ ମା ଲକ୍ଷେ ଶିବ ପୂଜା କରି ପାଇଥିଲା ଘରର ବଡ଼ ପୁଅ ହୋଇ, ଅଥଚ ଟଙ୍କାଟିଏ ବି ଘରର ଖର୍ଚ୍ଚ ପାଇଁ ହାତ ବଢ଼େଇନୁ। ଯା, ଏଠି କ'ଣ କରୁଛୁ? ଯା ଶ୍ୱଶୁର ଘରକୁ। ହେଲୋ ମା, ତୋତେ ମୁଁ ହାତ ଯୋଡ଼ି ନେହୁରା ହଉଛି, ମୋ ପୁଅଟାକୁ ବାଇଆ କରି ଗୁଣି ଗାରିଡ଼ି କରି ବାପ ଘରେ ରଖୁଛୁ, ତୋତେ ଟିକେ ବି ଶିଖୁ ଲାଗୁନି? ତୋର ଟିକେ ଲଜ୍ଜା ବି ନାହିଁ ତୋ ପାଖରେ? ତାକୁ ତା ମା ପାଠ ପଢ଼େଇ କୋଟି କୋଟି ଖର୍ଚ୍ଚ କଲା, ତାର ତୁ କି ନ୍ୟାୟ ରଖିଲୁ ଲୋ ମା? ମୋ ପୁଅଟାକୁ ବାଇଆ କରି ତାକୁ କଳା କାଠ ଅଙ୍ଗାର କରିଦେଲୁ ଲୋ ମା। ତୁ କି କେନିଆ କଲୁ? ତୋ ପଛେ ସେ ବାଇଆ ହେଇଗଲା। ବା ଲୋ ଝିଅ ବା, ତୋତେ ଜୁହାର, କୋଟି ସାଲାମ ତୋତେ। ଛୁ ସମେତେ ଯା ହଉ, ମୋ ସ୍ତ୍ରୀକି ଦେଖିବା ପାଇଁ ତୁମେ ଆସିଛ ଜାଣି ବହୁତ ଖୁସି ଲାଗିଲା। ତମ ପାଇଁ ସବୁଦିନେ ଆମ ଦୁଆର ଖୋଲା, ଯାଇପାରନ୍ତି ଆପଣ, ଯାଆନ୍ତୁ ସମୁଦି। ନାଇଁ ସମେତେ, ପୁଅ ବୋଉଟା ଯାଇଥିଲେ ଟିକେ। କ'ଣ କହିଲ ସମୁଦି? କେଡ଼େ ବଡ଼ କଥାଟି କହିଦେଲ କହୁ କହୁ। ବାଧିଲା ଏ କଥା। ମନେ ରଖ ସମୁଦି, ତେମେ ଯଦି ଏକା ଯିବ ଯାଅ, ନହେଲେ ଆଉ କିଏ ଯାଇପାରିବେନି। ହଁ, ମୋ ପୁଅ ପାଇଁ ତୁମେ ସହିତ ମୋର ରିସ୍ତା ଖରାପ ଥିଲା, କିନ୍ତୁ ତଥାପି ତୁମେ ସେସବୁ ଲଜ୍ଜାକୁ ନିବାରଣ କରି ମୋ ପାଖକୁ ଆସିଛ, ବଡ଼ କଥା। ଯାଆନ୍ତୁ, ତୁମକୁ ହାତ ଯୋଡ଼ି, ମୁଁ ହାତ ଯୋଡ଼ି ପ୍ରଣାମ କରୁଛି, ତୁମେ ଯାଇପାରନ୍ତି। ଯା ଲୋ ମା, ଯା ଯା, ତୋ ମା ପାଖକୁ ଯା। ହ୍ୟାଲୋ, କିଏ? ଦିଲ୍ଲୀପ କହୁଛୁ? ଶ୍ୱଶୁର ଘର କହୁଛୁ? କ'ଣ? ମୁଁ ତୋ ବାପା କହୁଛି ରେ। ତୋ ମା ଆଉ ନାଇଁ ରେ। କଣ୍ଠଟା କ'ଣ କ୍ଲିୟର କ୍ଲିୟର ଶୁଭୁନି? ଶ୍ୱଶୁର ଘରେ ରହୁଛୁ ନା? କେବେ ଆସିଲୁ ରେ? ଶ୍ୱଶୁର ଘରେ ରହୁଛୁ ନା? ଶ୍ୱଶୁର ଘରେ ରହିଲୁ ଆଉ ବାପାକୁ ଭୁଲିଗଲୁ ନା? ତୋ ମା କେତେ ପଇସା ମାଗିଥିଲା। ତୋତେ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି ରେ, ତୁ ତୋ ମାକୁ ଶାନ୍ତିରେ ଟିକେ ଶୋଇବାକୁ ଦିଏ। ଆରେ ଯା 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 ଯା। What? Hello Meera, କେମିତି ଅଛୁ ତୁ? ତୋର ସ୍ୱାମୀ କାହାନ୍ତି? ପାଇଁ ବେଲକୁଦି ଯାଇଛନ୍ତି ବାପା। ଯା ହଉ, ଆମ ଜୋଇଁ ପୁଅ ବିଜନେସ୍ କଲେଣି ତାହେଲେ ବେଲକୁଦିରେ। ହଉ ହଉ, ଦେଖିଲୁ ନା ମୋ ଘରରୁ ବାହାର କରିଦେଇଥିବାର ଫଳ। ଭଲ ମଣିଷ ଏଇ ଜୋଇଁ ପୁଅ ଏବେ ବର୍ତ୍ତମାନ ଭଲ କେଟାଟି ଉପରୁ ଉପରେ ଉପୁଡ଼ୁଛି ନା? ତୋର ଆଉ କ'ଣ ଅସୁବିଧା? ଗୁଡ଼ ଉପରେ ଗୁଡ଼ ପକେଇ ତନ୍ଦୁରୀ ବିରିୟାନୀ ଟିକେ ଖା। ଆଉ କ'ଣ କାନ୍ଦିଲୁ କ'ଣ ପାଇଁ? ମୁଁ ମୋ ମାଆକୁ ଦେଖିବି। ମନେ ପଡ଼ୁଛି ନା, ଗ୍ଲାସଟି ପାଣି ପାଇଁ ତୋ ମାଆକୁ ଶକ୍ତ ଚାପଡ଼ା ପକେଇଥିଲୁ ଗାଲ ଉପରକୁ?
ଏ ପର୍ଯ୍ୟନ୍ତ ତୋ ମାର ଗାଲର ଦାଗ ଯାଇନି, ଦେଖିବୁ ଯା। ନାଇଁ ବାପା, ମୋର ଭୁଲ ହେଇଯାଇଛି। ତୋ ମାର ବେକର ହାର ଗହଣା ଏପର୍ଯ୍ୟନ୍ତ ତୋର ହାତରେ ବେକରେ ଝୁଲୁଛି, ଦେଖିପାରୁଛୁ ନା? ଯେତେବେଳେ ତୋ ମା ପାଦର ଚପଲ ପାଇଁ ତୋତେ 200 ଟଙ୍କା ମାଗିଥିଲା, ତୁ ଚାପୁଡ଼ା ପିଟି ତା ଗାଲ ସିଝେଇଥିଲୁ। ଏବେ ପର୍ଯ୍ୟନ୍ତ ତା ଗାଲରେ ସେ ତୋ ହାତ ଚାପୁଡ଼ା ଚିହ୍ନ ଅଛି। ମନ ଅଛି ନା, ନା ଭୁଲି ଯାଇଛୁ କହ? ସେ ଚାପୁଡ଼ା ଆଉ ମନେ ପକା। ତୁ ବାହା ହେଇପାରୁନଥିଲୁ ବୋଲି ଆମେ ତୋତେ ସୁନାହାର, ହୀରା, ମୋତି, ମାଣିକ ପିନ୍ଧେଇ ଗାଁ ସାରା ବୁଲେଇ ବୁଲେଇ ନଉଥିଲୁ, କାଳେ ସେ ସୁଧୀର ଭିକେ ଟିକେ ତୋତେ ଅନେଇବେ ବୋଲି। କି ମାନ ମର୍ଯ୍ୟାଦା ଆମର ରଖିଲ? ତୋ ମାକୁ ଚାପୁଡ଼ା ପକେଇ ତାକୁ କୋଉ ପାପର ଶାସ୍ତି ଦଣ୍ଡ ଦେଲୁ? ଯା ଏଠୁ ଯା। ମନେ ରଖ, ମୁଁ ଯେଉଁମାନଙ୍କୁ ଡାକିଛି ସେଇମାନେ ହିଁ ଅନ୍ତିମ ସଂସ୍କାରରେ ଭାଗ ନେବେ, ଆଉ ବାକି ସମସ୍ତଙ୍କୁ ମୁଁ ଆସିବା ପାଇଁ ଦେବିନି। ଯେଉଁମାନେ ଆସିବେ ତାର ମୁଁ ଏଇଠି ଅନ୍ତିମ ସଂସ୍କାର କରିଦେବି। ଲୋ ପାର, ପାର। ନେମକ ହାରାମ, ଯେତେବେଳେ ମାଟା ବଞ୍ଚିଥିଲା ତାକୁ ପଚାରିଲନି, ମରିଗଲା ପରେ ଆସିଛ ଦେଖିବା ପାଇଁ। କାହାରିକୁ ମୁଁ ଛାଡ଼ିବିନି। ଶୁଣ ଝିଅ, ସବୁ ସମ୍ପତ୍ତି ତୋ ନାଁରେ ଏବେ କରିଦେବି, ମୁଁ କାହାକୁ କାଣି କଉଡ଼ିଟିଏ ଦେବିନି। ଶୁଣ ଝିଅ, ତୁ ମୋ ପାଇଁ ଗୋଟେ କାମ କରିଦେବୁ? ଗୋଟେ କାମ, ତୋ ମାର ଅନ୍ତିମ ସଂସ୍କାର ପାଇଁ ନିଆଁ ଟିକେ ଦେବୁ।
ଇଏ କ'ଣ କହୁଛ ବାପା?
ତୋତେ ହାତ ଯୋଡ଼ୁଛି ଲୋ ଝିଅ, ତୋ ମା ପାଇଁ ନିଆଁ ଟିକେ ଦେଇ ଦେ ଦେ। ତୋତେ ହାତ ଯୋଡ଼ୁଛି ମୁଁ, ନିଆଁ ଟିକେ ଦିଏ। ତୁ ହିଁ ଦେବାକୁ, ତୁ ହିଁ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଲୋ ନିଆଁ ଦେବା ପାଇଁ ତୋ ମା ମୁହଁରେ। ରବୀନ୍ଦ୍ର ବାବୁ, ଦିଲ୍ଲୀରୁ ଛୁଟିରେ ଏବେ ଆସିଲ? ମୋ ପାଇଁ ଗୋଟେ କାମ କରିଦବ? ମୋ ଝିଅ। ରବୀନ୍ଦ୍ର ବାବୁ, ମୋ ପାଇଁ ଗୋଟେ କାମ କରିଦବ? ଶାନ୍ତିର ଗୋଟେ ଇଚ୍ଛା ଥିଲା, ସେ ମରିବା ପୂର୍ବରୁ ତା ଝିଅକୁ କାହା ହାତରେ ଛନ୍ଦି ଦେବା ପାଇଁ। ତୁମର ଯଦି ଅନିଚ୍ଛା ଥାଏ, ମୋ ଝିଅକୁ ତମ ହାତରେ ବାନ୍ଧି ଦେବାକୁ ଚାହେଁ। ଝିଅକୁ ଶାନ୍ତି ପାଉଁଶ ହେବା ପୂର୍ବରୁ ତାକୁ ସିନ୍ଦୁର ପିନ୍ଧେଇ ଦିଅ। ଶାନ୍ତିର ଗୋଟେ ଏଇ ରକ୍ତ ହାତରେ ଭିଜା ମୁଦି ଥିଲା, ନିଅନ୍ତୁ। ମୋ ପାଖରେ ଆଉ କିଛି ନାହିଁ, ମୁଦି ଖଣ୍ଡକ ଅଛି, ତାକୁ ଗ୍ରହଣ କର ଯୌତୁକ ହିସାବରେ। ଆଲୋ ଶାନ୍ତି। ଏ ରିଙ୍ଗ ସେରେମନିରେ ସବୁଦିନ ଏମିତି ଖୁସିରେ ରୁହ। ତାଙ୍କର ଆଶୀର୍ବାଦରେ ତୁମେ ଦୁହେଁ ସବୁଦିନ ଏମିତି ଖୁସିରେ ରୁହ। ମୋର ଆୟୁଷ ତୁମ ଦୁହିଁଙ୍କୁ ଲାଗୁ।